ଦିଲ୍ଲୀପ କୁମାର ସ୍ୱାଇଁ, ପ୍ରଧାନ ଶିକ୍ଷକ, ଜିପି ହାଇସ୍କୁଲ, ଡିଅପଡ଼ାଳ। ସ୍କୁଲ ଚିଠି ହେଇଛି। ଥରେ ଆମର ଡିଓ ଗୋଟେ ମିଟିଂ ଡକାଇଥିଲେ ୟୁଆ ସ୍କୁଲରେ 5ଟା ବ୍ଲକକୁ ନେଇକରି, ଆଉ ସେ ସମସ୍ତ ପ୍ରଧାନ ଶିକ୍ଷକ ଏକତ୍ରିତ ହୋଇଥିଲେ। ସେଠି ଡିଓ କହିଲେ ଯେ ସ୍କୁଲର ବର୍ତ୍ତମାନ କ'ଣ କ'ଣ ଡେଫିସିଏନ୍ସି ଅଛି ତା ଲେଖିକିରି ବିଡ଼ିଓ ଦିଅନ୍ତୁ। ଆଉ ଏତିକି କହିବା ପରେ ବିଡ଼ିଓ ନିଜେ ଆସିଥିଲେ ସ୍କୁଲକୁ, ତା ପରଦିନ ଏଡ଼ିଓ ଆସିଲେ, ତା ପରଦିନ ବିଡ଼ିଓ ଆସିଲେ ସ୍କୁଲକୁ। ସବୁ ଦେଖିକି ଗଲେ, ପ୍ରକୃତ ସିଚୁଏସନ୍ ଫଟୋ ଉଠେଇ ନେଲେ।
ସାର୍, ଆପଣ କ'ଣ କ'ଣ ଲେଖିକି ଜଣେଇଥିଲେ, କେବେ ଜଣେଇଥିଲେ?
ବର୍ତ୍ତମାନ ସ୍କୁଲର ଯେତିକି ଡେଫିସିଏନ୍ସି ଅଛି, ଇଲେକ୍ଟ୍ରିଫିକେସନ୍ ଆଉ ୱାଟର କନେକ୍ସନ୍ ଟୋଟାଲି ହେଇନାହିଁ, ପ୍ଲେ ଗ୍ରାଉଣ୍ଡ ଆଉ ରୋଡ଼ କାମ ଆଉ ଟ୍ୟାଙ୍କ, ଏସବୁ କାମର ଅଭାବ ରହିଛି। ଝରକା ଲାଗିନି ପଛପଟ ସାଇଡ଼୍ରେ କେଉଁଠି ହେଲେ, ଆଉ ଆମର ସାଇନ୍ସ ରୁମ୍ର ମେନ୍ ଗେଟ୍ ଲାଗିନାହିଁ। ଏସବୁ ଅଭିଯୋଗ ଦର୍ଶାଇଥିଲୁ।
କେତେ ମାସ ହେଲା ଉଦ୍ଘାଟନ ହେଲାଣି?
ଉଦ୍ଘାଟନ 3/6/2022ରେ ଉଦ୍ଘାଟନ ହେଲା, ଆଉ ଜାନୁଆରୀ ମାସରୁ କାମ ଆରମ୍ଭ ହେଲାଣି।
ହେଲେ ଏବେ ସାର୍ କ'ଣ କ'ଣ କାମ ହେଇଛି? ଆକ୍ଚୁଆଲି କାମ କ'ଣ କ'ଣ ହେଇଛି?
ଆକ୍ଚୁଆଲି କାମ ବର୍ତ୍ତମାନ ରୁମ୍ଟା ଯେଉଁ ଟିଣ ଘରେ ଥିଲା ତାକୁ ସ୍ଲାବ୍ ପଡ଼ିଲା, ଆଉ ସ୍ଲାବ୍ ପଡ଼ିଲା ପରେ ଟାଇଲ୍ ଫିଟିଂ କାମ ସରିଛି, ଆଉ ଡୋର୍ କାମ ବି ସପ୍ତାହେ ତଳେ ଡୋର୍ ଯାକ ଲାଗିଲା, ଫ୍ରଣ୍ଟ ଡୋର୍ ଯାକ। ଏତିକି କାମ ହିଁ ରହିଛି। ଆଉ ଯେଉଁଟାକି ପ୍ରକୃତ ସର୍ବନିମ୍ନ ଯେଉଁ ସୁବିଧା ପିଲା ଇଲେକ୍ଟ୍ରି ଆଉ ପିଇବା ପାଣି ବର୍ତ୍ତମାନ ସୁଦ୍ଧା ସେତିକି ପିଲା ପାଇପାରୁନାହାନ୍ତି, ଯାହାଫଳରେ ଆମର ସ୍ମାର୍ଟ ବୋର୍ଡ଼ ଏଇ କ୍ଲାସ୍ ଆଲ ଓଡ଼ିଶା ପାଉଛନ୍ତି, କିନ୍ତୁ ଆମ ସ୍କୁଲର ସେତିକି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ସ୍ମାର୍ଟ ବୋର୍ଡ଼।
କେତେ ଟଙ୍କା ସାର୍ ବର୍ତ୍ତମାନ?
ଏଇଟା 45 ଲକ୍ଷ ଆମେ ହ୍ୟାଣ୍ଡ ଓଭର କରିଦେଇଛୁ ବିଡ଼ିଓଙ୍କୁ, ଆଉ ବିଡ଼ିଓ ମଧ୍ୟ ଆମକୁ ଇସ୍ୟୁ ଦେଇଦେଇଛନ୍ତି।
ତ ଖର୍ଚ୍ଚ ହେଇସାରିଲାଣି?
ଖର୍ଚ୍ଚ ଖର୍ଚ୍ଚ ସରିଲାଣି।
45 ଲକ୍ଷ ଅଲରେଡ଼ି ଖର୍ଚ୍ଚ ସରିଲାଣି।
ଖର୍ଚ୍ଚ କେତେ ନା ବିଡ଼ିଓ ଦେଇଛୁ, କେତେ ଖର୍ଚ୍ଚ ସେ ବିଡ଼ିଓ ଜାଣିଛନ୍ତି ସେ। ଆଉ
ସାର୍, ବର୍ତ୍ତମାନ କେତେ ଛାତ୍ରଛାତ୍ରୀ ପଢୁଛନ୍ତି?
ଆମର 112 ଛାତ୍ର ଅଛନ୍ତି, ନାଇନ୍ଥ କ୍ଲାସ୍ର 52, କ୍ଲାସ୍ 10ଥର 60।
ସାର୍, ବର୍ଷା ହେଲେ ତ ପାଣି ରହିଯାଉଥିବ ଯାହା।
ବର୍ତ୍ତମାନ ଦେଖୁଛନ୍ତି ପୁରା ଝର ଫିଟି ହେଉଛି ବର୍ଷା, ଖେଳପଡ଼ା ତ ପୁରା ଜଙ୍ଗଲ ସଦୃଶ ରହିଛି। ଆଉ ତାକୁ କାମ କରିବା ପାଇଁ କହୁଛନ୍ତି ତ, କେବେ କରିବେ କ'ଣ ନିଷ୍ପତ୍ତି ନେବ ଯାହା ବିଡ଼ିଓ ସାର୍ ନେବେ। ଆଉ
ସାର୍, ଗୋଟେ କହିବାକୁ ଗଲେ ସ୍ମାର୍ଟ ସ୍କୁଲର ମାନ୍ୟତା ପାଇଲା ପରେ ବି ସ୍ମାର୍ଟ ସ୍କୁଲ ହେଇପାରିଲା
ହେଇପାରିନି। ଉଦ୍ଘାଟନ ପରେ ମଧ୍ୟ କାମ ବହୁତ ଡିଲେ ହେଇଗଲା। ଆଉ ସେମାନେ
କାହିଁକି ଉଦ୍ଘାଟନ ଏତେ ତରତରିଆ ହେଇକିରି ଉଦ୍ଘାଟନ କାହିଁକି?
ଯାହା ସରକାରଙ୍କ ନିଷ୍ପତ୍ତି ସେ ଉଦ୍ଘାଟନ କରିବା, ସେଟା ପ୍ରଧାନ ଶିକ୍ଷକ ଉଦ୍ଘାଟନ କରୁନାହାନ୍ତି। ସରକାର ଯେଉଁ ନିଷ୍ପତ୍ତି ନେଲେ ଅଲ୍ ଓଡ଼ିଶା ଲେଭେଲରେ ସେକେଣ୍ଡ ଫେଜ୍ ଉଦ୍ଘାଟନ 3/6 ନିଷ୍ପତ୍ତି ନେଲେ, ସେ ଅନୁଯାୟୀ ଉଦ୍ଘାଟନ କାମ ସରିଲା।
ସାର୍, କାମ ଆକ୍ଚୁଆଲି ସାର୍ କିଏ କରିବା କଥା କାମ?
ପବିତ୍ର କୁମାର ସ୍ୱାଇଁ, ଡିଓପଠା। ଆଜ୍ଞା, ଗୋଟେ ଗୋଟେ କାମକୁ ତିନି ତିନି ଥର ଖାଲି ଚୂନ ଲଗେଇକିରି ବିଲ୍ ହେଇଛି ଫାର୍ଷ୍ଟ। ସେକେଣ୍ଡ ହେଉଛି it is a nexus between the ପରିଚାଳନା ଯେଉଁ ଲୋକମାନେ କରିଛନ୍ତି ଦାୟିତ୍ୱ ନେଇକିରି, ଯେଉଁମାନେ ଉତ୍ତରାଧିକାରୀ, ଯେଉଁ ବିଡ଼ିଓ ହଉ, ବିଓ ହଉ, ଏମାନଙ୍କର ଦାୟିତ୍ୱରେ ଏମାନେ ଯେଉଁ ବିଲ୍ ସେମାନେ ୱିଦାଉଟ୍ ଏନି ଇନଭେଷ୍ଟିଗେସନ୍ କାମ କମ୍ପ୍ଲିଟ୍ ହେଇଛି ନା ନାହିଁ। ଆଉ ଆପଣ ତ ନିଜେ ଦେଖିଲେ, ଫଟୋ ସ୍ନାପ୍ ବି ନେଲେ, all the works are in incomplete position. ସେ ଲେଟ୍ରିନ୍ ବି ହେଇନି। ତ ଆମର ପ୍ରଥମ ହେଉଛି ପରିମଳ ସ୍ୱଚ୍ଛ ଯୋଜନା। ଆଜି ଗୋଟେ ପିଲାକୁ ଯଦି ପିସାବ ଲାଗିଲା, ସେ ପିସାବ ଏବେ କେଉଁଠି କରୁଥିବ? ବର୍ଣ୍ଣିଂରେ କ'ଣ ହେଉଛି, ସେ ଲୁଚା ଚୋରାରେ ବାହାରେ ହିଁ କରୁଛି। ତ ପିସାବଟା ତ କିଏ ରଖିପାରିବନି। ଝାଡ଼ା ଲାଗିଲା ହେଲେ ସେ ଏଇଦର ତ କେଉଁ କଣ ବାଡ଼େ କରିଛି, ନହେଲେ ଘରେ ଯାଇଛି। That means is losing his time between.
ଏ ଯେଉଁ ସରକାର ଏବେ ଯେଉଁ 5T ଶାସନ, ଯେଉଁ ସ୍ମାର୍ଟ ସ୍କୁଲ କରାଗଲା, କ'ଣ କ'ଣ ସୁବିଧା ପାଉଛୁ ଟିକେ କହୁନ।
ଆମର ଆଗରୁ ଯେଉଁ ସବୁ ସୁବିଧା ଥିଲା ସେସବୁ ହିଁ ପାଉଛୁ। ଆଉ ଶୌଚାଳୟର ଟିକେ ଅସୁବିଧା ହେଉଛି, ଆଉ ପାଣି, ପିଇବା ପାଣି, ସ୍ୱଚ୍ଛ ପାଣି ମିଳୁନାହିଁ। ଆଉ ସ୍ମାର୍ଟ ବୋର୍ଡ଼ ଯେହେତୁ ଲାଗେ, ସେଥିପାଇଁ ପଢ଼େଇବାରେ ଟିକେ ଅସୁବିଧା ହେଉଛି, କିନ୍ତୁ ଆମର ଟିଚର୍ ମାନେ ପଢ଼ାଉଛନ୍ତି। ଆଉ ସେପଟେ ପ୍ରୋଜେକ୍ଟର ଲାଗିଛି, ସେ ପ୍ରୋଜେକ୍ଟରରେ ମଧ୍ୟ ପଢ଼ା ହେଉଛି। କିନ୍ତୁ ପିଇବା ପାଣିର ଟିକେ ଅସୁବିଧା ହେଉଛି, ଆଉ ଶୌଚାଳୟ ବ୍ୟବସ୍ଥା ନଥିବାରୁ ବି ଝିଅ ପିଲାମାନେ ଟିକେ ଅସୁବିଧାର ସମ୍ମୁଖୀନ କରୁଛନ୍ତି।
ଆଚ୍ଛା ମା, ଯେଉଁ ଇଏ ଇ ଲାଇବ୍ରେରୀ ଏଗୁଡ଼ା ସବୁ ତମେ ଉପଭୋଗ କରିପାରୁଛ?
ନା।
କେମିତି କ'ଣ ଏବେ ସ୍ମାର୍ଟ ସ୍କୁଲ ପରିଣତ ହେଇନି ଆହୁରି?
ମାନେ କହିବାକୁ ଗଲେ ମୋଟାମୋଟି ତମେ ଯେମିତି ଆଗରୁ ସ୍କୁଲରେ ପଢ଼ୁଥିଲ ସେମିତି ଆଜ୍ଞା, ଆଉ ସରକାରର ଯେଉଁ ସ୍ମାର୍ଟ ସ୍କୁଲର କିଛି ସୁବିଧା ପାଉନ? ହଁ, କହୁନୁ।
ସ୍ମାର୍ଟ ସ୍କୁଲରେ ଆମେ ସୁବିଧା ପାଇପାରୁନୁ, ଆଉ ଶୌଚାଳୟ ବି ଅଧା କାମ ରହିଛି, ଆଉ ସ୍ୱଚ୍ଛ ପାଣି ବି ମିଳିପାରୁନି, ଗୋଟେ ହିଁ ପାଇପ୍ ସେପଟେ ଅଛି।
ମୁଁ ରାଧେଶ୍ୟାମ ଜେନା, ତୁଳସୀପଲ୍ଲୀ, ଡିଅପଡ଼ାଳ ପଞ୍ଚାୟତ, ମୁଁ ସମିତି ସଭ୍ୟ ପ୍ରତିନିଧି।
କ'ଣ କହିବେ?
ସ୍ମାର୍ଟ ସ୍କୁଲ ଅନ୍ୟ ତ ଓଡ଼ିଶା ସାରା ହେଇଛି, କିନ୍ତୁ ସେ ଭିତରୁ ଗୋଟେ ଅନ୍ୟତମ ଏଇଟା ପଞ୍ଚାୟତ, ଡିଅପଡ଼ାଳ ପଞ୍ଚାୟତର। ଏ ଯେଉଁ ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ଫଟା କାନ୍ଥ, ଫଟା କାନ୍ଥରେ ଚୂନ ମାରିକି ରୂପାନ୍ତରୀକରଣ ନାଁ ଦିଆହେଉଛି, ତାପରେ ସେଇଟାକୁ ସ୍ମାର୍ଟ ସ୍କୁଲ କରାହେଉଛି। ଦେଖନ୍ତୁ, ସ୍ମାର୍ଟ ସ୍କୁଲ ମୁଖ୍ୟ ରାସ୍ତାରେ କେତେ ପାଣି ଜମିଛି। ତାପରେ ଏଇଟା ଆମର ସାଙ୍କସନ୍ ହେଇଥିଲା 45 ଲକ୍ଷ ଟଙ୍କାର। କାନ୍ଥ ଯେମିତି ସେମିତି ଅଛି, ଖାଲି ଟିଣ ବାହାର କରିକିରି ସ୍ଲାବ୍ ପକା ହେଇକିରି କଲର୍ ଦିଆହେଇଗଲା। ଆଉ ଆପଣଙ୍କ ଜରିଆରେ ଆମେ ବିଡ଼ିଓକୁ ପଚାରୁଛୁ ଯେ 45 ଲକ୍ଷ କେଉଁ ବାବଦରେ କେମିତି ଖର୍ଚ୍ଚ ହେଲା, ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନାହିଁ ତ ଏଇଟା ଗୋଟେ ଜନ ଆନ୍ଦୋଳନର ରୂପ ନେବ। ଆଉ ଖେଳ ପଡ଼ିଆରେ କେତେ କେତେ ଘାସ ଦେଖନ୍ତୁ। ତେଣୁ ବିଡ଼ିଓଙ୍କୁ ଆମେ କହୁଛୁ ଯେ 45 ଲକ୍ଷ କେଉଁ ବାବଦରେ ଖର୍ଚ୍ଚ ହେଲା, ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରନ୍ତୁ।
ବିଡ଼ିଓ ଆସିଥିଲେ, ଦେଖିଲେ, କ'ଣ କହିଲେ ସେ?
ବିଡ଼ିଓ ଆସିଥିଲେ, କହିଲେ ଯେ ଆମେ ଜନପ୍ରତିନିଧି ସହିତ କଥାବାର୍ତ୍ତା ହେଇଛୁ। ସେସବୁ କିଛି ହେଇନି ଆଜ୍ଞା, ବୁଝିଲେ? ସେ ମିଛ କହୁଛନ୍ତି। ତାପରେ
ନାଇଁ, ଜନପ୍ରତିନିଧି ହେଲେ ତ ଆପଣ ତ ନିଜେ ଜନପ୍ରତିନିଧି।
ନାଇଁ, ମୋ ସହିତ କିଏ ଡିସ୍କସନ୍ କରିନାହାନ୍ତି ତ, ମୁଁ ସେଥିପାଇଁ ମୁଁ ନିଜେ କହୁଛି।
ଆଉ ବର୍ତ୍ତମାନ ତ ସରପଞ୍ଚ ସରପଞ୍ଚ ତ କହୁଛନ୍ତି ଏଠି ତାଙ୍କ ସହିତ କିଏ ଡିସ୍କସ୍ କରିନାହାନ୍ତି।
ସରପଞ୍ଚ ସହିତ ହଁ, ଆଉ ତ ଆଉ କିଏ ରହିଲା ଜନପ୍ରତିନିଧି? ଏମଏଲଏ ସହିତ ଡିସ୍କସନ୍ କରିଥିବେ ନହେଲେ ତାଙ୍କେ।
ହଁ ହଁ ହଁ
ବୁଝିଲେ? ତାପରେ ଖାଲି ସେମାନଙ୍କର ଏବେ ନଜର ଅଛି, ଯେଉଁ ସ୍କୁଲ ପାଇଁ ଯେଉଁ 8 ଲକ୍ଷ ଟଙ୍କା ଅଛି, ସେ ଫଣ୍ଡଟା କେମିତି ଆମେ ଆଣିକିରି ସେଇଟା ହେଲା ଆତ୍ମସାତ କରିଦେଉ। ତାଙ୍କର ସେ ଚିନ୍ତାଧାରା ଏସବୁ ନାଟଘାଟ ସେମାନେ ସବୁ କରୁଛନ୍ତି।
ସମସ୍ୟା ରହିଛି ଟିକେ କହିବେ, କ'ଣ କ'ଣ ମାନେ?
ସମସ୍ୟା ବୋଲେ ଦେଖନ୍ତୁ, ତାଙ୍କେ ଦ୍ୱିତୀୟ ପର୍ଯ୍ୟାୟରେ ହ୍ୟାଣ୍ଡ ଓଭର କରିଦେଇଛନ୍ତି ଯେ କାମ କମ୍ପ୍ଲିଟ୍ ବୋଲି। କାମ କେମିତି ହେଇଛି ଦେଖନ୍ତୁ, ସେ ତ ଶୌଚାଳୟ ହେଇନି, ଖେଳ ପଡ଼ିଆ ହେଇନି, ସେ ତ ବାଥରୁମ୍, ଲାଟ୍ରିନ୍ ସବୁ ଯେଉଁ ଶୌଚାଳୟ ଅଛି, ଘାସ ଉଠିକି ରହିଲାଣି। ଆଉ ଏମିତିଆ ସବୁ ସମସ୍ୟା, ଆଉ କ'ଣ?
ଖାଲି କାମ ଚଳା ହିସାବରେ କଲର ମାରିକି ସ୍ମାର୍ଟ ସ୍କୁଲ କରିଦେଇଛନ୍ତି।
ହଁ, ଭଙ୍ଗା କାନ୍ଥରେ ଚୂନ ମାରିକିରି ସ୍ମାର୍ଟ ସ୍କୁଲ, ବୁଝିଲେ? ହଁ, ଇଣ୍ଟରନାଲ ଡିଜାଇନିଂ ତ କିଛି ନୁହଁ।
ପିଲାମାନଙ୍କ ପାଠ ପଢ଼ିବା ପାଇଁ ଯେଉଁ ଇ ଲାଇବ୍ରେରୀ ସବୁ, ସେ ବ୍ୟବସ୍ଥା କ'ଣ ଅଛି?
ଲାଇବ୍ରେରୀ କିଛି ହେଇନି। ଦେଖନ୍ତୁ, ସେଇଟା ଲାଇବ୍ରେରୀ, ତାର ତ ଡୋର୍ ଲାଗିନି, କିଛି ବ୍ୟବସ୍ଥା ହେଇନି ଆଜ୍ଞା। ଖାଲି ଯେଉଁ ଚୂନ ମାରିକିରି କ୍ଲାସ୍ ରୁମ୍ ତିଆରି ହେଇଯାଇଛି, ସେତିକି ଏକା। ହଁ, ଆପଣ ବର୍ତ୍ତମାନ ସୁଟିଂ ବି କରିପାରିବେ। ସେଟା ସବୁ ଶୌଚାଳୟ, ସେଠି ଲାବୋରେଟୋରୀ ସବୁ ଅଛି। ସେଟା କିଛି କାମ କମ୍ପ୍ଲିଟ୍ ହେଇନି। ତାଙ୍କେ 45 ଲକ୍ଷ ପୁରା ଆତ୍ମସାତ କରିକିରି ସବୁ ସୁହା କରିଦେଇଛନ୍ତି।
ବର୍ତ୍ତମାନ ମୁଁ କିଛି ଦିନ ହେଲା ଜଏନ୍ କରିଛି। First phase transformation of school, second phase transformation school ଭଞ୍ଜନଗରର ମୋ ପିରିୟଡ଼ରେ ହେଇନାହିଁ। ଆଉ କ'ଣ ହେଇଛି, ଚିଠି ମୁଁ ପଢ଼ିଛି। ଚିଠି ପଢ଼ିଲା ପରେ ମୁଁ ବି ନିଜେ ଫିଲ୍ଡକୁ ଯାଇଥିଲି। ସେଠି ଯେଉଁ ମୋ ସ୍କୁଲକୁ ଟଙ୍କା ଦିଆଯାଇଥିଲା 45 ଲାଖ ଟଙ୍କା, ସେଠି ବହୁତ ଘର ଟିଣ ଘର ଥିଲା, ଟିଣ ଘରକୁ ଛାତ ପକାଇ କରାହେଇଛି। ତ 45 ଲାଖ ଟଙ୍କା ବୋଧହୁଏ ସେଇଟା ତାଙ୍କୁ ହେଇନାହିଁ, ସେଥିପାଇଁ କିଛି କାମ ବାକି ଥିବ। ମୁଁ ଦେଖିବି ପରବର୍ତ୍ତୀ କାଳରେ, ଯଦି ଟଙ୍କା ମୁଁ କଲେକ୍ଟରଙ୍କୁ ଲେଖିବି, ଟଙ୍କା ଦେବେ ବା ମୁଁ ପଞ୍ଚାୟତର ସରପଞ୍ଚକୁ କହିବି, ସେ ଟଙ୍କା ଦେଲେ ସେଇଟା ଯଦି କ'ଣ ଯାହା ବାକି ଥିବ ତାହା ସମ୍ପୂର୍ଣ୍ଣ କରାଯିବ।
ସାର୍, ଗାଇଡ଼ଲାଇନ୍ ଅଛି କି ସାର୍ ଯେଉଁ
କ'ଣ କ'ଣ ଦେଖିଲେ ଯେଉଁ ଯାଇଥିଲେ, କ'ଣ କ'ଣ ସମସ୍ୟା ରହିଛି ସବୁ ଅଧପନ୍ତରିଆ ରହିଛି କ'ଣ?
ନାଇଁ, କିଛି।
ସାର୍, ଇନାଗୁରେଟ୍ର ଯେଉଁ ଯାହା ନିୟମ ରହିଛି, କାମ ନ ସରିବା ପୂର୍ବରୁ।
ନାଇଁ, ମୁଁ ଆପଣଙ୍କୁ ଏତିକି କଥା କହିଲି, ଯେହେତୁ ମୋ ପିରିୟଡ଼ରେ କୌଣସି କାମ ନାହିଁ, ମୁଁ କିଛି ସେ ବିଷୟରେ ବିସ୍ତୃତ ଭାବେ ଜାଣିନାହିଁ। ବର୍ତ୍ତମାନ କିଛି ଦିନ ହେଲା ମୁଁ ଜଏନ୍ କରିଛି। First phase, second phase transformation school ମୋର ଅବଧି ଭିତରେ ନଥିଲା, ମୁଁ ନୂଆରେ ଜଏନ୍ କରିଛି। କ'ଣ ଅସୁବିଧା ସୁବିଧା ଅଛି, ବିସ୍ତୃତ ବିବରଣୀ ଜାଣିଲା ପରେ ଆପଣଙ୍କୁ ସବିଶେଷ ତଥ୍ୟ ଦେଇପାରିବି।
ନାଇଁ, ଏ ଘଟଣା ଛାଡ଼ନ୍ତୁ ସାର୍, ଏ ଘଟଣା ନହେଲେ ବି ଗୋଟେ ଇନ୍ ଜେନେରାଲି ଗୋଟେ ଉଦ୍ଘାଟନ ପୂର୍ବରୁ ମାନେ କାମ ସରିବା କଥା ନା ମାନେ କାମ ନ
ନାଇଁ, ସେଇ କଥା ମୁଁ ଆପଣଙ୍କୁ କିଛି ହେଲେ ମନ୍ତବ୍ୟ ଦେଇପାରିବି ନାହିଁ। ଆପଣ ପରବର୍ତ୍ତୀ କାଳରେ ମୁଁ ଆପଣଙ୍କୁ ମନ୍ତବ୍ୟ ଦେବି।
ଡିହପଢ଼ାଳ ପଞ୍ଚାୟତରେ ଥିବା ସ୍ମାର୍ଟ ସ୍କୁଲରେ ସିଧାସଳଖ ମୋ ପଛପଟେ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଛାତ୍ରୀମାନଙ୍କର ଖେଳ ପଡ଼ିଆ, ଯାହାକି ସମ୍ପୂର୍ଣ୍ଣ ଜଙ୍ଗଲମୟ ପରିବେଶ ଯେଉଁଠି ଦେଖାଯାଉଛି। ଆଉ ଖେଳ ପଡ଼ିଆର ଶେଷରେ ରହିଛି ଛାତ୍ରୀମାନଙ୍କ ପାଇଁ ଶୌଚାଳୟ। ଆଉ ଏ ଶୌଚାଳୟ ଯିବା ପାଇଁ ହେଲେ ଆପଣଙ୍କୁ ପାଣି ବିନା ପାଣିରେ ବା ଏଠି ବର୍ତ୍ତମାନ ପାଗ ଶୁଖିଲା ଅଛି, ଏ ସମୟରେ ଯଦି ଏଠି ପାଣି ପାଖାପାଖି ଆଣ୍ଠୁ ତଳକୁ ରହୁଛି, ତେବେ ସାମାନ୍ୟ ବର୍ଷା ହେଲେ ଏଠି ଛାତ୍ରଛାତ୍ରୀମାନେ ଶୌଚ ହେବା ବା ଶୌଚାଳୟକୁ କିଭଳି ଯାଉଥିବେ, ତାହା ଏ ଘଟଣାରୁ ସ୍ପଷ୍ଟ ଅନୁମେୟ କରାଯାଉଛି। ତେଣୁ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବେ ଯେ ଏଇ ଜଙ୍ଗଲ ପରିବେଶ, ଯେଉଁ ଜଙ୍ଗଲିଆ ପରିବେଶ ରହିଛି, ତା ପାର୍ଶ୍ୱରେ ଯେଉଁ ବିଦ୍ୟାଳୟ ରହିଛି, ବିଦ୍ୟାଳୟର ଯେଉଁ ଗୃହ ତିଆରି ହେଇଛି, ଆପଣମାନେ ଦେଖନ୍ତୁ, ଏଠି କବାଟ ଲାଗିନି ବା ଯେଉଁ କେବଳ ସ୍ଲାଇଡ଼ିଂ ଡୋର୍ ଆଉ ଗ୍ରିଲ୍ ଲାଗିଛି, କବାଟ ତା ପଛପଟେ ନେଟ୍ କିମ୍ବା କବାଟ ଲାଗିନି। ମୁଁ ଏଇ ରାସ୍ତା ଦେଇ ହିଁ ପିଲାମାନେ ଏଠି ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି ଶୌଚାଳୟକୁ ବ୍ୟବହାର କରିବା ପାଇଁ ଛାତ୍ରୀମାନେ। ଠିକ୍ ସେପରି ଏଇ ନିକଟରେ ପିଇବା ପାଣି ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ମୁଁ ଦେଖାଇବା ପାଇଁ ଚାହିଁବି କ୍ୟାମେରାମ୍ୟାନକୁ, ପିଇବା ପାଣି ପାଇଁ ଏଠି ଯେଉଁ ତିଆରି କରାଯାଇଥିଲା ତାର ଅବସ୍ଥା କିଭଳି ରହିଛି। ଦ୍ୱିତୀୟତଃ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ଭାବେ ପାଣି ବ୍ୟବହାର, ପିଇବା ପାଣି ବ୍ୟବହାର କରିବା କଥା ହେଉ, ଶୌଚାଳୟରେ ବ୍ୟବହାର କରିବା କଥା ହେଉ, ଏଠି ପାଣି ଟାଙ୍କି ନାହିଁ, ପାଣି ପାଇପ୍ ୱାରିଂ ହେଇନାହିଁ, ମୋଟର ଲାଗିନାହିଁ, ବିଦ୍ୟୁତ ସଂଯୋଗୀକରଣ ହେଇନି। ଏଭଳି ନାହିଁ ନାହିଁ ଅବସ୍ଥାରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବିଦ୍ୟାଳୟର ଶୁଭାରମ୍ଭ କରାଯାଇଥିଲା, ତାହା କେବଳ ନାମକୁ ମାତ୍ର ଶୁଭାରମ୍ଭ କରାଯାଇଥିବା ଯାହା କଥା ଅଞ୍ଚଳବାସୀମାନେ କହୁଛନ୍ତି। ତେଣୁ ଆପଣ ସିଧାସଳଖ ଦେଖେଇବେ, ଯେଉଁ ପୁରୁଷମାନେ, ଯେଉଁ ପୁଅ, ଯେଉଁ ଛାତ୍ରମାନଙ୍କର ଯେଉଁ ଖେଳ ପଡ଼ିଆ ରହିଛି, ତାର କିଭଳି ରହିଛି ଚିତ୍ର ମୁଁ ଆପଣଙ୍କୁ ସିଧାସଳଖ ନେଇ ଦେଖାଇବା ପାଇଁ ଚାହିଁବି। ଏଇଠୁ ଆରମ୍ଭ ହେଉଛି। ଏଇଠି ଆପଣ ଦେଖିବେ, ଏଇଠି ସୁଲଭ ଶୌଚାଳୟ କରାଯାଇଛି, କିନ୍ତୁ ସେଠି ପାଇପ୍ ଲାଗିନି, ଟ୍ୟାଙ୍କ ଲାଗିନି କିମ୍ବା ପେନ୍ ବସିନି ବା ଟଏଲେଟ୍ ବ୍ୟବହାର କରିବାର ସାମଗ୍ରୀ ଯେଉଁ କୌଣସି ପ୍ରକାର ସେଠି ବ୍ୟବହାର କରାଯାଇନି। ପୁରୁଷ ଯେଉଁ ପୁଅ ପିଲାମାନ, ଛାତ୍ରମାନଙ୍କ ପାଇଁ ଯେଉଁ ଖେଳ ପଡ଼ିଆ ରହିଛି, ତାର ଦୃଶ୍ୟ ବି ଆପଣମାନେ ଦେଖିଲେ ସ୍ପଷ୍ଟ ଅନୁମାନ କରିପାରିବେ ଯେ କିଭଳି ଗୋଟେ ଜଙ୍ଗଲିଆ ପରିବେଶ ଭିତରେ ଏ ଯେଉଁ କାମ ସରିଛି। ତ ପାଖାପାଖି 45 ଲକ୍ଷ ଟଙ୍କା ଉଠିଯାଇଥିବା ଯାହା ପ୍ରଧାନ ଶିକ୍ଷକଙ୍କ ଠାରୁ ଯାହା ଶୁଣିବାକୁ ମିଳୁଛି। ଏତେ ବିଡ଼ିଓଙ୍କୁ ସେ ଟଙ୍କା ହସ୍ତଗତ କରାଯାଇଥିବା ପ୍ରଧାନ ଶିକ୍ଷକ କହୁଥିବା ବେଳେ ବର୍ତ୍ତମାନ ସେ ଟଙ୍କା ସବୁ ସରିଯାଇଛି। ତେଣୁ ତୁରନ୍ତ ଏହାର ବିଧିବଦ୍ଧ ତଦନ୍ତ ହେଇ କାର୍ଯ୍ୟ ଯେଭଳି ଠିକ୍ ରୂପେ ହେଇପାରିବ, ସେ ନେଇ ପଞ୍ଚାୟତବାସୀଙ୍କ ତରଫରୁ ଦାବି ହୋଇଛି।